ଖୋଲିଲା ହୀରାକୁଦ ଜଳଭଣ୍ଡାର ଗେଟ୍। ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ରୁ ବର୍ଷର ପ୍ରଥମ ବନ୍ୟାଜଳ। 20ଟି ଗେଟ୍ ଦେଇ ହୋଇଛି ଜଳ ନିଷ୍କାସନ। ଉପରମୁଣ୍ଡରେ ବର୍ଷା ଯୋଗୁଁ 20ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଏପଟେ ତଳମୁଣ୍ଡର 12 ଜିଲ୍ଲାକୁ ସତର୍କ ସୂଚନା ଜାରି। ଗଞ୍ଜାମ ଜିଲ୍ଲାରେ ବଢୁଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଦିଗପହଣ୍ଡିରେ ଝାଡ଼ାବାନ୍ତି ଆତଙ୍କ, ଜଣଙ୍କ ମୃତ୍ୟୁ ଅଭିଯୋଗ, 20 ଆକ୍ରାନ୍ତ। ସହଦେବ ଟିକରପଡ଼ା ପଞ୍ଚାୟତ ଉସ୍ତପଲ୍ଲୀ ଗାଁରେ ଝାଡ଼ାବାନ୍ତି ଆତଙ୍କ। 20 ଆକ୍ରାନ୍ତଙ୍କ ମଧ୍ୟରୁ 10 ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା, ଜଗନ୍ନାଥ ପ୍ରଧାନଙ୍କ ସପକ୍ଷରେ ବାହାରିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଗିରଫଦାରୀକୁ ନାପସନ୍ଦ କରି ଓଏସ୍ ଅଫିସରଙ୍କୁ କଲେ ଟାର୍ଗେଟ। କିଛି ଓଏସ୍ ଅଫିସରଙ୍କ ବିଜେଡି ହ୍ୟାଙ୍ଗଓଭର ଯାଇନି ବୋଲି କହିଲେ ଜୟ। ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତାକାଲି ହେବ ନାମାଙ୍କନ ଦାଖଲ। ଆବଶ୍ୟକ ପଡ଼ିଲେ 8ରେ ନିର୍ବାଚନ। କାଲିର ନାମାଙ୍କନ ପରେ ନିର୍ବାଚନ ନା ସହମତିରେ ସଭାପତି ହେବ ସ୍ପଷ୍ଟ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ହେବା ନେଇ କହିଲେ ରାଜ୍ୟ ପ୍ରଭାରୀ। ବିଦେଶ ଗସ୍ତରେ ମୋଦି। ଚତୁର୍ଥ ଦିନରେ ବ୍ରାଜିଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରାଜିଲର ରିଓଠାରେ ଆୟୋଜିତ 17ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଦେବେ ଯୋଗ। ପ୍ରବାସୀ ଭାରତୀୟ କଲେ ସ୍ୱାଗତ। ବ୍ରାଜିଲ ରାଷ୍ଟ୍ରପତିଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତା ସେପ୍ଟେମ୍ବରରୁ ଓଡ଼ିଶା ପ୍ରୋ ଟି20 ଲିଗ୍। ଫ୍ରାଞ୍ଚାଇଜ୍ ଭିତ୍ତିକ ଟି20 ଲିଗ୍ ଆୟୋଜନ କରିବ ଓସିଏ। ବିଭିନ୍ନ ଅଞ୍ଚଳକୁ ନେଇ ରହିବ 6ଟି ଫ୍ରାଞ୍ଚାଇଜ୍ ଟିମ୍। ଓସିଏର ପାର୍ଟନର ଭାବେ ପରିଚାଳନା ଦାୟିତ୍ୱ ନେବ ଅରିଭା ସ୍ପୋର୍ଟସ। ଫ୍ରାଞ୍ଚାଇଜ୍ ପାଇଁ ଆସନ୍ତା 7ରୁ 13 ପର୍ଯ୍ୟନ୍ତ ଓସିଏ ୱେବସାଇଟ୍ରେ ଆବେଦନ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି। ଆଗାମୀ 2ରୁ 3 ଦିନ ଯାଏ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ରହିଛି ସମ୍ଭାବନା। ଏପଟେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ସହ 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମ୍ଡି। ଏବଂ ଆଜି ହେଉଛି ସୁନାବେଶ। ମହଣ ମହଣ ସୁନାରେ ସୁସଜ୍ଜିତ ହେବେ ତିନି ଚତୁର୍ଦ୍ଧା ମୂର୍ତ୍ତି। ସୁନାବେଶ ଦର୍ଶନ ପାଇଁ ବଡ଼ଦାଣ୍ଡ ଜନସମୁଦ୍ର। ଆସନ୍ତାକାଲି ଅଧରପଡ଼ା ନୀତି। ଇଞ୍ଚେ ଗଡୁଛି, ଘଣ୍ଟାଏ ଅଟକୁଛି ଗାଡ଼ି। ଭରିଗଲାଣି ପାର୍କିଂ ସ୍ପଟ, ନାକେଦମ ପୋଲିସ।